ପରେ ତାରିଖ ବଦଳୁଛି, ହେଲେ ହୋଇପାରୁନି ମିଶ୍ରଣ ପର୍ବ। ରାଜ୍ୟର ଦୁଇ କର୍ପଟଦାର ନେତା ବିଜେପି ଘରକୁ ପଶି ପାରୁନାହାନ୍ତି। ଏବେ ମିଶିବେ, ସେବେ ମିଶିବେ, ଏମିତି ପ୍ରଚାର ହେଉଛି, ହେଲେ ତାରିଖ ବେଳକୁ ବାତିଲ ହୋଇଯାଉଛି। ଏମିତି ସ୍ଥିତିରେ ଲଟକିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗୁରୁବାର ଏମାନେ ବିଜେପିରେ ମିଶିବେ ବୋଲି ପ୍ରଚାର ହେଲା, କିନ୍ତୁ ତାହା ହେଲା ନାହିଁ। କଂଗ୍ରେସ ଓ ବିଜେଡିର କିଛି କର୍ମୀ ଏବଂ ନେତା ଦଳରେ ସାମିଲ ହେଲେ। ବିଜେଡିରୁ ବିଦା ହୋଇଥିବା ଏହି ଦୁଇ ବିଧାୟକ ବିଜେପିର ମିଶ୍ରଣକୁ ଅନେକ ବିଜେଡି ଅସନ୍ତୁଷ୍ଟ ପୁରୁଖା ଅପେକ୍ଷା କରିଛନ୍ତି। ଏମାନେ ମିଶିଲେ ଅନ୍ୟମାନଙ୍କର କାଳେ ଧାଡ଼ି ଲାଗିଯିବ। ହେଲେ ଏମାନଙ୍କ ମିଶ୍ରଣରେ କିଏ ହେଉଛି ବାଡ଼? କାହା ନିର୍ଦ୍ଦେଶରେ ଏମାନଙ୍କୁ ବିଜେପି କବାଟ ଖୋଲୁନାହିଁ? ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ବିଜେପି ଚାଣକ୍ୟ ଅମିତ ଶାହାଙ୍କ ସହ ଡିଲ୍ ଯୋଗୁଁ ଏହା ହେଉଛି କି? ଏମିତି ଚର୍ଚ୍ଚା ରାଜ୍ୟରେ ବଢୁଥିବା ବେଳେ ବିଜେପି ନେତୃତ୍ୱ ପ୍ରତି ସନ୍ଦେହ ବଢୁଛି। ରାଜ୍ୟରେ ନବୀନ ସରକାରଙ୍କ ଲୋକପ୍ରିୟତା ଖସୁଛି। 24 ବର୍ଷର ଶାସନ ପରେ ଲୋକେ ଚାହୁଁନାହାନ୍ତି ନବୀନଙ୍କୁ। ହେଲେ ଲୋକଙ୍କର ସବୁଠୁ ବଡ଼ ସମସ୍ୟା, ଯୋଗ୍ୟ ବିକଳ୍ପ ନାହିଁ। 2014ରେ କଂଗ୍ରେସକୁ ଲୋକେ ଯୋଗ୍ୟ ବିକଳ୍ପ ଭାବୁଥିଲେ, ମାତ୍ର କଂଗ୍ରେସ ନବୀନଙ୍କ ଆଗରେ ବିକ୍ରି ହୋଇଗଲା। 2019 ପରେ ଲୋକେ ବିଜେପିକୁ ଯୋଗ୍ୟ ବିକଳ୍ପ ବୋଲି ଭାବିଲେ, ହେଲେ ବିଜେପି ବି ନବୀନଙ୍କ ପାଖରେ ବନ୍ଧା ପଡ଼ିଗଲା। ତଥାପି ବି ନବୀନଙ୍କ ପ୍ରତି ବୀତସ୍ପୃହ ଲୋକେ ବିଜେପିକୁ ଭରସା କରିନେଉଛନ୍ତି। ଏବେ ନବୀନ ସରକାରରେ ଦୁର୍ନୀତି ସୀମା ପାର ହୋଇଗଲାଣି। ଶିକ୍ଷା ବ୍ୟବସ୍ଥାକୁ ଖିନଭିନ କରିଦେଲାଣି ବିଜେଡି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମାଫିଆଙ୍କ ହାତକୁ ଟେକିଦେଲାଣି। ଏଭଳି ସ୍ଥିତିରେ ଅନେକ ନେତା ବିଜେଡି ଛାଡ଼ି ବିକଳ୍ପ ଖୋଜୁଥିବା ଅନେକ ନେତା ବିଜେପିକୁ ଭରସା କରିଥିଲେ। ଦଳର ପୁରୁଖା ନେତା ବିଜେପି ସହ ଯୋଗାଯୋଗ କରିଥିଲେ, ହେଲେ ବିଜେଡି ସହ ବିଜେପିର ଡିଲ୍ ଯୋଗୁଁ ସେମାନେ ପଛଘୁଞ୍ଚା ଦେଲେ। ତେବେ ବିଜେଡିରୁ ବ୍ୟକ୍ତିଗତ ଆକ୍ରୋଶ ପାଇଁ ବିଦା ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଯାଇ ବିଜେପିରେ ମିଶିବାକୁ ମୂଲଚାଲ ହୋଇଥିଲା। ବିଜେପି ପ୍ରଦୀପକୁ ନେବେ ଓ ସେ ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବଢ଼ାଇବେ, ଏହି ଆଲୋଚନା ପ୍ରାୟ ଦେଢ଼ ବର୍ଷ ହେଲାଣି ଚାଲିଛି। ପ୍ରଦୀପ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ବି ଜୋର ଧରିଛି। ସିଧା ନହେଲେ ବି ବୁଲେଇ ବଙ୍କେଇ ପ୍ରଦୀପ ଏବଂ ବିଜେପି ନେତାଏ କହିଛନ୍ତି, ପ୍ରଦୀପ ଅମୁକ ଦିନ ବିଜେପିରେ ମିଶିବେ, ସମୁକ ଦିନ ମିଶିବେ, ମୋଦି ଓଡ଼ିଶା ଆସିଲେ ମିଶିବେ, ଅମିତ ଶାହା ଓଡ଼ିଶା ଆସିଲେ ମିଶିବେ, ଦିଲ୍ଲୀରେ ଯାଇ ମିଶିବେ। ଏମିତି ଚର୍ଚ୍ଚା ବାରମ୍ବାର ହେଉଛି, ହେଲେ ତାରିଖ ଆସିବା ବେଳକୁ ତାହା ପୁଣି ବାତିଲ ହୋଇଯାଉଛି। ସମାନ ସ୍ଥିତି ବି ଚିଲିକା ବିଧାୟକ ଜଗଦେବଙ୍କୁ ନେଇ ଚାଲିଛି। ଏହି ଦୁଇ ବିଧାୟକ ବିଜେପିରେ ମିଶିଲେ କ୍ଷତି ବିଜେଡିର ନିଶ୍ଚିତ ହେବ। ବିଜେପି ଆହୁରି ଫାଇଦାରେ ରହିବ। ଲୋକସଭା ପାଇଁ ଯେତିକି ଫାଇଦା ନ ହେବ, ବିଧାନସଭାରେ ଫାଇଦା ବିଜେପିକୁ ଯିବ, ଏକଥା ସମସ୍ତେ ଜାଣନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ଏପରିକି ଆଜି ତାରିଖରେ ବିଜେଡିର 25ରୁ ଅଧିକ ଭେଟେରାନ ଦଳ ଛାଡ଼ି ବିଜେପିକୁ ଯିବାକୁ ବସିଛନ୍ତି। ଏହା ହେଲେ ବିଜେଡି ପୁରା ଖତମ ହୋଇଯିବ। ବିଜେପି ପାଇଁ ବଡ଼ ସୁଯୋଗ ଦୁଆର ବଢ଼ଉଛି, ହେଲେ ବିଜେପି କବାଟ ଖୋଲୁନାହିଁ। ବିଜେପି କାହିଁକି କବାଟ ଖୋଲୁନାହିଁ? ଏମିତି ତାରିଖ ଗଡ଼ାଇ ବିଜେପି ଏମାନଙ୍କୁ ଆଗ୍ରହ କରିଦେବ କି? ଏମିତି ଲଲିପପ୍ ଦେଇ ରଖିବ ଓ ଶେଷରେ ମନା କରିଦେବ? ଏହା ହେଲେ ଏମାନେ ନା ଘରକା ନା ଘାଟକା ହେବେ, ଆଉ ବିଜେଡି ବାଜି ମାରିନେବ। ଦେଖାଯାଉ, ବିଜେପି ଏମାନଙ୍କୁ ଆଣି ବିଜେଡିକୁ ମାତ ଦେବ ନା ଶାହାଙ୍କ ଡିଲ୍ କଥା ଯଦି ସତ, ତେବେ ଏମାନଙ୍କୁ ଲଲିପପ୍ ଦେଇ ନବୀନଙ୍କୁ ପୁଣି ରାଜା କରାଇବ।